ପାକିସ୍ତାନକୁ ହରାଇବାକୁ ଓଳିଏ ଖାଉଛନ୍ତି ମହମ୍ମଦ ସାମି। ଚାରି ଓଳି ଉପାସରେ ଦିନ କାଟୁଛନ୍ତି। ପ୍ରବଳ ଅଭ୍ୟାସ ସହ ଖାଇବା ଛାଡ଼ି ଦେଇଛନ୍ତି। ଏବେ କେବଳ ଏକା ଜିଦ୍, କେମିତି ପାକିସ୍ତାନକୁ ହରାଇବେ। 2017 ଚାମ୍ପିୟନ୍ସ ଟ୍ରଫି ବଦଲା ନେବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ଦଳ। ବଦଲା ନେବା ପାଇଁ ଚାହିଁ ରହିଛି। ପ୍ରତିଶୋଧର ବଦଲାରେ ଏବେ ଜଳୁଛି ଭାରତ। ପାକିସ୍ତାନଠାରୁ ଚାମ୍ପିୟନ୍ସ ଟ୍ରଫିରେ 2017ରେ ହାରିବାକୁ ସହ୍ୟ କରିପାରିନଥିଲା ଭାରତ, ଯାହା ପାଇଁ ଏବେ ଅଖିଆ ଅପିଆରେ ଅଭ୍ୟାସ କରିବାରେ ଲାଗି ପଡ଼ିଛନ୍ତି ସାମି। ଜାରି ରଖିଛନ୍ତି ଜୋରଦାର ଅଭ୍ୟାସ। ଏକା ଜିଦ୍, ପାକିସ୍ତାନକୁ ହରାଇବେ। ହଁ ଆଜ୍ଞା, 14 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରି ନିଜ ପ୍ରଭାବୀ ପ୍ରଦର୍ଶନ ବଳରେ ସମସ୍ତଙ୍କ ହୃଦୟ ଜିତି ନେଇଥିବା ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ନିଜ ଫିଟନେସର ରହସ୍ୟ ଉନ୍ମୋଚନ କରିଛନ୍ତି। 34 ବର୍ଷ ବୟସରେ ମଧ୍ୟ 24 ବର୍ଷୀୟଙ୍କ ଭଳି ବୋଲିଂ କରିବାର ଶ୍ରେୟ ସେ ନିଜ ଶୃଙ୍ଖଳିତ ଜୀବନଚର୍ଯ୍ୟାକୁ ଦେଇଛନ୍ତି। ନିଜ ଶରୀରକୁ ସୁସ୍ଥ ରଖିବାକୁ ଦୀର୍ଘ ଦିନ ହେବ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନଠାରୁ ଦୂରେଇ ରହିଛନ୍ତି। କେବଳ ରାତ୍ର ଭୋଜନ ଉପରେ ନିର୍ଭରଶୀଳ ଅଛନ୍ତି। ଏକ ସାକ୍ଷାତକାର ବେଳେ ସାମି କହିଛନ୍ତି, 2015 ମସିହା ପରଠାରୁ ମୁଁ ଦିନକୁ ଥରେ ମାତ୍ର ଭୋଜନ କରିଆସୁଛି। ମୁଁ କେବଳ ରାତ୍ର ଭୋଜନ କରିଥାଏ। ସକାଳେ ଜଳଖିଆ ଖାଏ ନାହିଁ କିମ୍ବା ମଧ୍ୟାହ୍ନ ଭୋଜନ କରେ ନାହିଁ। ଏଭଳି କରିବା ବହୁତ କଷ୍ଟକର, ହେଲେ ଥରେ ଅଭ୍ୟାସ ହୋଇଗଲେ ଆଉ ଅସୁବିଧା ହୋଇନଥାଏ। ସେହିଭଳି ଖାସ୍ ଚାମ୍ପିୟନ୍ସ ଟ୍ରଫି ଲାଗି ନିଜ ଓଜନକୁ 9 କିଲୋଗ୍ରାମ କମାଇଥିବା ସାମି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱକପ୍ ପରେ ଆହତ ହୋଇ 14 ମାସ କ୍ରିକେଟରୁ ଦୂରେଇ ରହିବା ପରେ ମୋ ଓଜନ 90 କିଲୋଗ୍ରାମ ଛୁଇଁଥିଲା। ଏବେ ସ୍ୱତନ୍ତ୍ର ଖାଦ୍ୟ ସାରଣୀ ସହ ନିୟମିତ ବ୍ୟାୟାମ କରି ଓଜନକୁ 9 କିଲୋଗ୍ରାମ କମାଇଛନ୍ତି। ଏହାର ଯଥେଷ୍ଟ ସକାରାତ୍ମକ ପ୍ରଭାବ ମୋ ରନ୍ଅପ୍ ସହ କ୍ଷେତ୍ରରକ୍ଷଣ ଉପରେ ବି ପଡ଼ିଛି। Bureau report, Odisha Bhaskar.